ଯଦି ସ୍ୱାମୀ ମୋ ପାଖକୁ ନ ଆସେ ତାହେଲେ ମୁଁ କେସ୍ କରିବି। ମୋର ବିଶ୍ୱାସ ମୋ ସ୍ୱାମୀ ମୋ ପାଖକୁ ନିଶ୍ଚୟ ଫେରିବେ। ଯଦି ନ ଆସନ୍ତି ତାହେଲେ ମୁଁ ବଞ୍ଚିବି କେମିତି? ଥାନା ଆଗରେ ବସି କାନ୍ଦୁଛନ୍ତି ପତ୍ନୀ। ଏପଟେ ଦୁଇ ଜଣଙ୍କୁ ରଖିବାର ସାମର୍ଥ୍ୟ ନାହିଁ ବୋଲି କହୁଛନ୍ତି ଚିକୁଙ୍କ ମା। ଗୋଟିଏ ପଟେ ପତ୍ନୀ, ଗୋଟିଏ ପଟେ ପ୍ରେମିକା। ସ୍ତ୍ରୀ କହୁଛି ମତେ ମୋ ସ୍ୱାମୀ ଦରକାର, ଯଦି ସିଏ ମୋ ପାଖକୁ ନ ଫେରନ୍ତି ତାହେଲେ ମୁଁ ତାଙ୍କ ନାଁରେ କେସ୍ କରିବି। ମୋର ବିଶ୍ୱାସ ମୋ ସ୍ୱାମୀ ମୋ ପାଖକୁ ନିଶ୍ଚୟ ଫେରିବେ। ଯଦି ସିଏ ମୋ ପାଖକୁ ନ ଆସନ୍ତି ତାହେଲେ ମୁଁ ବଞ୍ଚିବି କେମିତି? ଏସବୁ କହି ଥାନା ସମ୍ମୁଖରେ ବସି କାନ୍ଦୁଛନ୍ତି ଚିକୁଙ୍କ ପତ୍ନୀ। ଏପଟେ ଥାନା ଭିତରେ ଚିକୁ ଆଉ ତାଙ୍କ ସହିତ ଫେରାର ହୋଇଥିବା ଗର୍ଲଫ୍ରେଣ୍ଡ। ପ୍ରେମିକା ସହିତ ଚିକୁ ଭୁବନେଶ୍ୱର ଫେରିବା ପରେ ଧଉଳି ଥାନା ସାମ୍ନାରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ।
ଚିଙ୍କୁ ତ ସେ ଭୁଲ କରିଦେବ, ସେ ଭୁଲ କରିଦେବ, ମୁଁ ସେ ଘରେ କିଛି କହିପାରିବିନି। କିନ୍ତୁ ଆମେ ତ ଜାଣିଛୁ ଆମ ସ୍ତ୍ରୀ ଗୋଟେ ସେ ଭଲ ପାଇକି ଆଣିଛି ନା, ସେ ଘରେ ଆମେ କିଛି ଜାଣିନୁ, ସେ ଘରେ ସେ ଆମେ ସେ ବିଲକୁଲ କିଛି ଜାଣିନୁ।
ଦି ଜଣ ଝିଅ ଗୋଟିଏ କଲେଜରେ ପୁରା ପଢୁଥିଲେ?
ନା ନା, ଗୋଟେ କଲେଜ ପଢୁଥିଲେ। ଆଙ୍କ ଘର ବାଲେଶ୍ୱର ବାଲିକବସର, ତାଙ୍କ ଘର ବେଦପୁର। ଆଉ ଗୋଟେ କଲେଜ ବୋଲି କ'ଣ ସେ କ'ଣ ହେଇଛି? ସେ କଲେଜକୁ ଯିବା ଆସିବା କରେ, ଇଏ କଲେଜକୁ ଯିବା ଆସିବା। କେତେବେଳେ ଥରେ ଦେଖିଥିବ କ'ଣ ହେଇଥିବ। ଚାହୁଁଛି ମୋ ପୁଅ ମୋ ପାଖକୁ ଫେରୁ, ମୋ ବୋଉ କିନ୍ତୁ ମୋ ପାଖରେ ଅଛି। ତାର ଗୋଟେ ସ୍ତ୍ରୀ ଅଛି, ସେ କେମିତି କୋଉ ବୁଦ୍ଧିରେ ଆସୁଥିଲା?
ସେ ଝିଅ ଜୀବନ କିଛି ନଷ୍ଟ, କିଛି ବି ଜାଣିନି ଏ ବିଷୟରେ, ମୁଁ କିଛି ବି ଜାଣିନି।
ସେ ଜୀବନ କିଛି ନଷ୍ଟ ହେଇନି।
ମୋ ସ୍ୱାମୀ ମୋର, ମୋ ବାପା, ମୋ ସ୍ୱାମୀ କେବଳ ମୋର।
8 ମାସ ତଳେ ଗଢ଼ିଥିଲେ ସଂସାର। ଦୀର୍ଘ ଦିନର ପ୍ରେମିକାକୁ ପତ୍ନୀ କରି ଘରକୁ ଆଣିଥିଲେ। ହେଲେ ପତ୍ନୀ ଥାଉ ଥାଉ ପୁରୁଣା ବାନ୍ଧବୀଙ୍କ ଆଡ଼କୁ ଢଳିଲା ମନ। ଶେଷରେ ବାନ୍ଧବୀଙ୍କ ସହ ଦିଲ୍ଲୀ ଯାଇ ନୂଆ ସଂସାର ଗଢ଼ିବାକୁ ଯୋଜନା କରିଥିଲେ। ହେଲେ ସବୁ ଫସର ଫାଟିଗଲା। ଗତ ଶନିବାର ରାତିରୁ ଆରମ୍ଭ ହୋଇଥିବା ଚିକୁନ ଅପହରଣ ମାମଲାର ହାଇଡ୍ରାମାରେ ପଡ଼ିଛି ଯବନିକା। ନିଜ ଅପହରଣ ନାଟକରେ ନିଜେ ନାୟକ ସାଜିଥିବା ଚିକୁନ ଶେଷରେ ଭୁବନେଶ୍ୱର ଫେରିଛନ୍ତି। ସାଥିରେ ଫେରିଛନ୍ତି ତାଙ୍କ ବାନ୍ଧବୀ। ଏପଟେ ଚିକୁଙ୍କୁ ତାଙ୍କ ସ୍ତ୍ରୀକୁ ଫେରାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।
କାହିଁକିନା ସିଏ ପ୍ରଥମରୁ ବିବାହ କରିଛି ଜଣକୁ, ଯାହାକୁ ତା ପାଖରେ ରହିବ ନା।
ଆଜ୍ଞା।
ଯାହା ପାଖରେ ଯାହା ସାଙ୍ଗେ ଯାଇଛି କି କ'ଣ ହେଇଛି, ସେ ଆଉ କିଛି ବି ହେଇଥାଇପାରେ, ଆମେ ଦେଖିନୁ ନା। ପିଲାଟାକୁ ଏପର୍ଯ୍ୟନ୍ତ ଦେଖିନୁ, ସେ କ'ଣ କହୁଛି ବି ଆମେ ଜାଣିନୁ। ନାଟକ ସାଥ ଜଣା ପଡ଼ିଲା ଏଇନା ଯେତେବେଳେ ଆପଣ ମାନେ ପବ୍ଲିଶ କଲେ, କିନ୍ତୁ ଏଇଟା ଦୁଇ ଜଣଙ୍କର ବି ପ୍ଲାନ୍ ହେଇଥାଇପାରେ, ଝିଅର ପୁଅର ବି ହେଇଥାଇପାରେ। ସାର୍, ସେ ଯେଉଁ ସେ ହାତ ଚିଠି ଲେଖା ଯେଉଁ ଜିନିଷ ଗୁଡ଼ା ଲେଖିଛି, ସେଥିରେ ସେ ନିଜେ ମରିଯିବ ଆଉ କାହାକୁ ମାରିଦେବ, ସେଗୁଡ଼ା କ'ଣ ପାଇଁ ଲେଖୁଥିଲା ଯଦି ଭଲ ପାଇକି ନେବାର ଥିଲା? ଏଇଟା ଗୋଟେ ପ୍ରଶ୍ନବାଚକ ଚିହ୍ନ। ଯେତିକି ଅପହରଣ ହେଇଛି ତାହେଲେ ଟେକିକି କି କେଉଁଠି ଡାଲାଟରେ ପକେଇକି କେମିତି ଗୋଟେ ନେଇଥାନ୍ତା। ଚିକୁନ ବି ଭୁଲ କରିଛି, ସେ ପିଲାଟା ବି ଭୁଲ କରିଛି।
କୋଉ ପିଲାଟା? ସେ
ଝିଅଟା ବି ଭୁଲ କରିଛି।
ଏପଟେ ପତ୍ନୀ ଆଉ ସେପଟେ ପ୍ରେମିକା, ମଝିରେ ଫସି ରହିଥିବା ଚିକୁନ କାହାର ହେବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।